ସଂସଦରେ ମୋଦିଙ୍କୁ ସମର୍ଥନ କଲା ବିଜେଡି। ବିମୁଦ୍ରାକରଣ ପ୍ରତିବାଦରେ ସାମିଲ ହେଲାନି ଦଳ। କଳାଟଙ୍କା ବିରୋଧୀ ଅଭିଯାନକୁ 200 ସାଂସଦଙ୍କ ବିରୋଧ। ଦିନକ ପରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡି ପାଇଁ ଚରମ ହେବ ନା ପୂର୍ବଥର ପରି ନରମ? ଅମିତ ଶାହଙ୍କ ଆଭିମୁଖ୍ୟକୁ ନେଇ କଳ୍ପନା ଜଳ୍ପନା। ମୋଦିଙ୍କ ମିଶନ କ୍ୟାଶଲେସ୍ ଅଭିଯାନ। ନୂଆବର୍ଷ ଯାଏଁ ଅନଲାଇନ ଟ୍ରାଞ୍ଜାକ୍ସନ ଉପରେ ସର୍ଭିସ ଟ୍ୟାକ୍ସ ଛାଡ଼। ଚାଷୀଙ୍କ ପାଇଁ ସମବାୟ ବ୍ୟାଙ୍କକୁ 21,000 କୋଟି ଦେବାକୁ ନିର୍ଦ୍ଦେଶ। ନକ୍ସଲ ଟାର୍ଗେଟରେ ନାବାଳିକା। 6 ମାସ ପରେ ଯୌନ ରାକ୍ଷସଙ୍କ କବଳରୁ ଖସି ଆସିଲେ ଜଣେ ସ୍କୁଲ ଛାତ୍ରୀ। କହିଲେ, ଜଙ୍ଗଲରେ ଅଛନ୍ତି ଆହୁରି 5 ଅପହୃତା, ପୁଲିସର ତନାଘନା। ଜିଲ୍ଲାରୁ ଜିଲ୍ଲା ବୁଲି ହକ୍ ମାଗୁଛି ଚଷା ଭାଇ। ଜଗତସିଂହପୁରରେ ଜୟ କିଷାନ ସମାବେଶ। ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନର ସଂଗ୍ରାମ। ପାକ୍ ବର୍ବରତାର କଡ଼ା ଜବାବ ଦେଲା ଭାରତୀୟ ସେନା। ଶତ୍ରୁ ଶିବିର ଉପରକୁ ଘନ ଘନ ମୋର୍ଟାର ମାଡ଼। ପୁଞ୍ଚ, ରାଜୌରୀ, କେଲ ଓ ମଛିଲ ସେକ୍ଟରରେ ଗୁଳି ବିନିମୟ ଜାରି। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ପାଳନ। ଧଉଳିରୁ ନନ୍ଦନକାନନ ଯାଏ ମାନବ ଶୃଙ୍ଖଳ। ଧାଡ଼ିରେ ହାତ ଧରି ଛିଡ଼ା ହେଲେ ନବୀନ। ବିଦେଶୀ ଗାଡ଼ିରେ ଦେଶୀ କୁକୁରଙ୍କ ବନ୍ଧ୍ୟାକରଣ। ୟୁକେରୁ ଆସିଛି ଅତ୍ୟାଧୁନିକ ମୋବାଇଲ ଅପରେସନ ଥିଏଟର। ବନ୍ଧ୍ୟାକରଣ ସହ ଜଳାନ୍ତକ ରୋକିବାକୁ ଦେଉଛି ତାଲିମ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଦିନକ ପରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ମଙ୍ଗ ସମ୍ଭାଳିବା ପରେ ଅମିତ ଶାହଙ୍କ ଏହା ଦ୍ୱିତୀୟ ଗସ୍ତ। ପ୍ରାୟ 2 ବର୍ଷ ତଳେ ରାଜଧାନୀରେ ହୋଇଥିଲା ଦଳର ପରିବର୍ତ୍ତନ ସମାବେଶ। ତେବେ ନବୀନ କି ବିଜେଡି ବିରୋଧରେ ପଦୁଟିଏ ବି କହିନଥିଲେ ଅମିତ। ଆସନ୍ତା 25 ତାରିଖରେ ଦଳ କରୁଛି ଜନଜାଗରଣ ସମାବେଶ। ତେବେ ଏଥର କଣ କହିବେ ଅମିତ? ଶାସକ ବିଜେଡି ବିରୋଧରେ କଡ଼ା କଥା କହିବେ ନା ଗତଥର ପରି ଚୁପ୍ ରହିବେ?
ये जो एनडीए की सरकार बनी है, वो लंबे समय तक देश के अंदर सुशासन देने का काम करने वाली है मित्रों।
ମହାସଂଗ୍ରାମ ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପି ନେତୃତ୍ୱର ମଙ୍ଗ ଧରିବା ପରେ 2015 ମସିହା ଜାନୁଆରୀ ମାସରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ଦଳର ଏହି ଷ୍ଟ୍ରାଟେଜି ମେକର। କୁହାଯାଉଥିଲା ତାଙ୍କ ନିଶାନାରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି ବିରୋଧରେ ମୁହଁ ଖୋଲିନଥିଲେ ଅମିତ।
मैं नवीन बाबू को कहने आया हूं, अभी भी काफी समय बाकी है, ये स्थिति को सुधार करिए। हम पक्षा पक्षी में भरोसा नहीं करते, भारत सरकार आपके साथ खड़ी है और ऐसा की जनता का भला करिए।
ଏବେ ପୁଣି 2 ବର୍ଷ ପରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆସନ୍ତା 25 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜନଜାଗରଣ ସମାବେଶରେ ଯୋଗଦେବେ ଅମିତ ଶାହା। ଅମିତଙ୍କ ଗସ୍ତକୁ ନେଇ ବିଜେପି ଶିବିର ଏବେ ଚଳଚଞ୍ଚଳ। ସମାବେଶକୁ ସଫଳ କରିବା ପାଇଁ ବିଜେପି କର୍ମକର୍ତ୍ତା ବାଇକ୍ ରାଲିଠୁ ଆରମ୍ଭ କରି ପୋଷ୍ଟର ଓ ଲିଫଲେଟ୍ ମାଧ୍ୟମରେ ଆରମ୍ଭ କରିସାରିଲେଣି ଜୋରଦାର ପ୍ରଚାର। ବିଜେଡି ସରକାରର 17 ବର୍ଷ ଶାସନର ଅପାରଗତାକୁ ଢାଲ କରି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟ କରିଛି ବିଜେପି। କିନ୍ତୁ ପ୍ରଶ୍ନ ଉଠୁଛି, କଣ କହିବେ ଅମିତ? ଶାସକ ବିଜେଡି ବିରୁଦ୍ଧରେ କଡ଼ା କଥା କହିବେ ନା ଗତ ଥର ପରି ଚୁପ୍ ରହିବେ? ଏହାକୁ ନେଇ ବିଭିନ୍ନ ରାଜନୈତିକ ଶିବିରରେ ମଧ୍ୟ ଦେଖାଦେଇଛି ଉତ୍ସୁକତା।
ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ଅଧ୍ୟକ୍ଷ ସେ। ଭାରତୀୟ ଜନତା ପାର୍ଟି ଯେତେବେଳେ ପଞ୍ଚାୟତ ଲେବୁଲରୁ ତାକୁ ବିରୋଧ କରୁଛି ଏବଂ ରାଜ୍ୟ ସ୍ତରରେ ବିରୋଧ କରୁଛି, ଜିଲ୍ଲା ସ୍ତରରେ ବିରୋଧ କରୁଛି, ଆପଣଙ୍କୁ ଆଉ କ'ଣ ଆବଶ୍ୟକତା ଅଛି? ନିଶ୍ଚିତ ରୂପେ ଇଏ ସର୍ବଭାରତୀୟ ସଭାପତି ଆମର, ଆମ ତାଙ୍କ ନିର୍ଦ୍ଦେଶରେ ଦଳ ଚାଲିଛି ଏଠି।
ଶାସକ ଦଳକୁ କହିଲେ ତାର କିଛି ମୂଲ୍ୟ ନାହିଁ, କାରଣ ଶାସକ ଦଳରେ ସେ ଥିଲେ ଏବଂ ଉଭୟ ଦଳ ସଲାସୁତୁରା ଭାବରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଅମିତ ଶାହ ମଧ୍ୟ ଏଠିକି ଆସିକିରି ସଭା କରିକି ଯାଇଛନ୍ତି, ଏ କିଛି ନୂଆ ନୁହଁ। ପ୍ରଧାନମନ୍ତ୍ରୀ ମଧ୍ୟ ସଭା କରିକି ଗଲେଣି। କେତେ ଥର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଛନ୍ତି ସେ କଥା ରାଜ୍ୟବାସୀ ଦେଖିଛନ୍ତି।
ଅମିତଙ୍କ ଏହି ଗସ୍ତର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ନେଇ ପ୍ରଶ୍ନ ଉଠାଇଥିଲା କଂଗ୍ରେସ। ତେବେ ଅମିତ ଶାହାଙ୍କ ଗସ୍ତ ବିଜେଡି ବିରୁଦ୍ଧରେ ଲଢ଼ିବାକୁ ରାଜ୍ୟ ବିଜେପିକୁ କେତେ ସହାୟକ ହେବ, ତାହା ଏହି ସମାବେଶ ପରେ ହିଁ ଜଣାପଡ଼ିବ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିନା ଟଙ୍କାରେ କାରବାର ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଅନଲାଇନରେ ଟଙ୍କା କାରବାର କଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ ଚାର୍ଜ ଦେବାକୁ ପଡ଼ିବ ନାହିଁ। ସେହିପରି ସାଧାରଣ ଲୋକ ଓ କୃଷକଙ୍କ ସୁବିଧା ପାଇଁ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ ସମବାୟ ବ୍ୟାଙ୍କକୁ 21,000 କୋଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଡିସେମ୍ବର 31 ପର୍ଯ୍ୟନ୍ତ ମୋବାଇଲ ଓ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ସେବା କର ବା ଶୁଳ୍କ ପଡ଼ିବ ନାହିଁ। ଡିସେମ୍ବର 31 ପର୍ଯ୍ୟନ୍ତ ଅନଲାଇନ୍ ରେଲୱେ ଟିକେଟ୍ ବୁକିଂରେ ଶୁଳ୍କ ପଡ଼ିବ ନାହିଁ। ଦେଶର 2,20,000 ଏଟିଏମ୍ରୁ 82,000 ଏଟିଏମ୍କୁ ନୂଆ ଟଙ୍କା ପାଇଁ କାଲିବ୍ରେଟ୍ କରାଯାଇଛି। ଆଉ କିଛି ଦିନ ଭିତରେ ଅନ୍ୟ ଏଟିଏମ୍ ଠିକ୍ ହୋଇଯିବ। ଦେଶର 1,55,000 ଡାକଘରେ ନୂଆ 500 ଓ 2000 ଟଙ୍କିଆ ନୋଟ୍ ଯୋଗାଇ ଦିଆଯାଇଛି। ଚାଷୀମାନଙ୍କ ସୁବିଧା ପାଇଁ ବି ଅନେକ ପଦକ୍ଷେପ ଘୋଷଣା କରାଯାଇଛି। ସେଗୁଡ଼ିକ ହେଲା, ଚାଷୀମାନଙ୍କୁ ସମବାୟ ବ୍ୟାଙ୍କରୁ ଟଙ୍କା ମିଳିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ନାବାର୍ଡକୁ 21,000 କୋଟି ଟଙ୍କା ବାଣ୍ଟିବା ପାଇଁ ଅନୁମତି ଦିଆଯାଇଛି। ସେହିଭଳି ଭାବେ ସବୁ ସରକାରୀ ଏଜେନ୍ସିକୁ ଅନଲାଇନରେ ଟଙ୍କା ବାଣ୍ଟିବା ପାଇଁ କୁହାଯାଇଛି। ସବୁ ନୂଆ କାରରେ ଆରଏଫଆଇଡି ଟ୍ୟାଗ ବା ରେଡିଓ ଫ୍ରିକ୍ୱେନ୍ସି ଟ୍ୟାଗ ଲଗାଇବାକୁ କୁହାଯାଇଛି। ଏହାଦ୍ୱାରା ଟୋଲଗେଟ୍ ଗୁଡ଼ିକରେ ଗାଡ଼ିଗୁଡ଼ିକ ନ ଅଟକି ମଧ୍ୟ ଟିକସ ସଂଗ୍ରହ କରାଯାଇପାରିବ।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ସଂଗଠନ କି ମନୋବଳ ନୁହେଁ, ଦୁର୍ବଳ ହୋଇପଡ଼ିଲାଣି ନକ୍ସଲ ବାହିନୀର ମାନସିକତା। ଆଦର୍ଶର କଥା କହୁଥିବା ମାଓବାଦୀ ଏବେ ସାଜିଛନ୍ତି ଯୌନ ରାକ୍ଷସ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି ନକ୍ସଲ ଶିବିରରୁ ଖସି ଆସିଥିବା ଜଣେ ନାବାଳିକାର ବୟାନରୁ। ବିଛିନ୍ନାଞ୍ଚଳର ଏହି ନାବାଳିକା କହିଛି, କେବଳ ସେ ନୁହେଁ, ମାଓବାଦୀମାନେ ଅପହରଣ କରି ନେଇଛନ୍ତି ଆହୁରି 5 ଜଣ ଝିଅଙ୍କୁ, ଆଉ ଜଙ୍ଗଲ ଭିତରେ ନିଜ ଫାଇଦା ପାଇଁ କରୁଛନ୍ତି ବ୍ୟବହାର। ସେପଟେ ମାଓବାଦୀଙ୍କ ଏହି ନାରକୀୟ କାଣ୍ଡ ସମ୍ପର୍କରେ ଜାଣିବା ପରେ ପୁଲିସ ଆରମ୍ଭ କରିଛି ତନାଘନା।
ଅପରେସନ ଅପହରଣ, ନକ୍ସଲ ଟାର୍ଗେଟରେ ନାବାଳିକା, ଆଦର୍ଶ ନାଁରେ ଇଜ୍ଜତ। ମାଓବାଦୀଙ୍କ ବର୍ବର ଇତିହାସରେ ଯୋଡ଼ି ହେଲା ଲଜ୍ଜାର ଅଧ୍ୟାୟ। ଠିକଣା ଓ ପରିଚୟର ଗୋପନୀୟତା ସହ କନକ ନ୍ୟୁଜ୍ ପରଦାରେ ଆପଣ ଦେଖୁଥିବା ଏ ନାବାଳିକାଙ୍କ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏ ହେଉଛନ୍ତି ସେହି ସ୍କୁଲ ଛାତ୍ରୀ, ଯାହାଙ୍କୁ ନକ୍ସଲ ବାହିନୀ ଅପହରଣ କରିନେଇଥିଲେ ବନ୍ଧୁକ ମୁନରେ। ଆଉ ନାଲି ଆଖି ଦେଖାଇ ଗଲା 6 ମାସ ଧରି ବୁଲାଇଥିଲେ ଜଙ୍ଗଲରୁ ଜଙ୍ଗଲ। କେତେବେଳେ ଭୋକର ଭୟ ତ କେତେବେଳେ ମୃତ୍ୟୁର ଭୟ। ହେଲେ ଚତୁରତାର ସହ ଏ ନାବାଳିକା ଖସି ଆସିଛନ୍ତି ଶୈତାନଙ୍କ କବଳରୁ।
ଦଶହରା ଛୁଟି ହେବାରୁ ଘରକୁ ଯାଇଥିଲି। ମାଓବାଦୀମାନେ ଆସିକି ଜବରଦସ୍ତ କରି ଡାକି ନେଲେ। ଡାକି ନେଇକି ବହୁତ କଷ୍ଟ ଦେଲେ।
ଏବେ ବି ଆହୁରି 5 ଜଣ ସ୍କୁଲ ଛାତ୍ରୀ ମାଓବାଦୀଙ୍କ କବଳରେ। ସଂଗଠନକୁ ମଜବୁତ କରିବାକୁ ନକ୍ସଲ ବାହିନୀ କରିନାହାନ୍ତି ଅପହରଣ, ବରଂ ଘଞ୍ଚ ଜଙ୍ଗଲ ଭିତରେ ନିଜ ଇଚ୍ଛାରେ ଯୌନ କ୍ଷୁଧା ମେଣ୍ଟାଉଛନ୍ତି ନିଜକୁ କ୍ୟାଡର ଖୋଳପାରେ ଘୋଡ଼ାଇ ରଖିଥିବା କାପୁରୁଷମାନେ। ଆଉ ପ୍ରତିବାଦ କଲେ ଅପହୃତାଙ୍କୁ ମିଳୁଛି ମୃତ୍ୟୁର ଭୟ।
ଆମେ ଯାଇଛୁ 5 ଜଣ। 5 ଜଣ ଭିତରେ ସେମାନଙ୍କୁ ଖରାପ କାମ କରୁଥିଲେ, ଆଉ ମୋତେ କିଛି ବି କରୁନଥିଲେ। ମୋତେ ସାଙ୍ଗମାନଙ୍କ ସହିତ ଦୂରେ ରଖିଥିଲେ।
କୁହାଯାଉଛି, ଯୌନ ଦାସୀ ପରମ୍ପରା ଆରମ୍ଭ ହେବା ପରେ ନକ୍ସଲ ଶିବିରରୁ କମିଗଲାଣି ମହିଳା ମାଓବାଦୀଙ୍କ ସଂଖ୍ୟା। ତେଣୁ ନାବାଳିକାଙ୍କୁ ଟାର୍ଗେଟ କରୁଛନ୍ତି ନକ୍ସଲ ବାହିନୀ। ଆଦିବାସୀର ଗାଁରୁ ଉଠାଇ ନେଉଛନ୍ତି ସ୍କୁଲ ପଢ଼ା ଝିଅଙ୍କୁ।
କୁହାଯାଇପାରେ କି ମାଓବାଦୀମାନେ ଏବେ ତାଙ୍କ ଆଦର୍ଶରୁ ଦୂରେଇ ଯାଉଛନ୍ତି ଏବଂ ଲୋକ ସମର୍ଥନ ହ୍ରାସ ପାଉଥିବାରୁ ଲୋକମାନଙ୍କୁ ଭୟଭୀତ କରି ନିଜର ଦଳରେ ଜବରଦସ୍ତି ରଖିବା ପାଇଁ ବିଭିନ୍ନ ପ୍ରକାର ଟେରର ଟାକ୍ଟିକ୍ସ କରୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, ଲୋକମାନେ ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ମାଓ ସଂଗଠନରେ ମହିଳା କ୍ୟାଡରମାନଙ୍କୁ ନିର୍ଯାତନା ଦେବାର ଅନେକ ନଜିର ରହିଛି ସତ, ଏବେ ଦଳରେ କୋମଳମତି ପିଲାଙ୍କୁ ମିଶାଇ ସେମାନଙ୍କୁ ଶୋଷଣ କରାଯାଉଥିବାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ଲାଲ ବାହିନୀର କଳା ଚେହେରାକୁ ସାମ୍ନାକୁ ଆଣିଦେଇଛି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଯାଜପୁର ପରେ ଜଗତସିଂହପୁର। ସରକାରଙ୍କୁ ନିଜ ହକ୍ ମାଗିଛି ଚଷା ଭାଇ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ କରିଛି ଜୟ କିଷାନ ସମାବେଶ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଛନ୍ତି ହଜାର ହଜାର ଚାଷୀ।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ, ଚାଷୀଙ୍କ ସୁରକ୍ଷା ଦାବିରେ ନବନିର୍ମାଣ କୃଷକ ସଂଗଠନର ରଣହୁଙ୍କାର। ଯାଜପୁର ପରେ ଜଗତସିଂହପୁରରେ ଜୟ କିଷାନ ସମାବେଶ। ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ସଠିକ ମୂଲ୍ୟ, ଚାଷୀର ସମ୍ମାନ ଓ ଭତ୍ତା ଦାବିରେ ସଂଗଠନ କରିଛି ମହାସଂଗ୍ରାମ।
ଧାନ କୁଇଣ୍ଟାଲ 5000 ଆମର ଦାବି, ଆମର ଦାବି, ଆମର ପ୍ରତି କୃଷି କ୍ଷେତ୍ରକୁ ଜଳସେଚନ ଆମର ଦାବି, ଆମର ଦାବି, ଆମର ଦାବି।
ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ହଜାର ହଜାର ଚାଷୀ।
ଆଖିରୁ ଯେତେବେଳେ ଲୁହ ଆସେ ନାହିଁ, ସେତେବେଳେ ସେ ପିପରମେଣ୍ଟ ଲଗାନ୍ତି। ଏ ସରକାରଟା ଚାଷୀମାନଙ୍କ ପାଇଁ ପିପରମେଣ୍ଟ ଲଗେଇ କାନ୍ଦୁଛି।
ଯୋଉ ଚାଷୀ ସବଳ ହେଇଯିବ ସିଏ ଅନେଇବନି କାହାକୁ, କିନ୍ତୁ ଆଙ୍କୁ ସବଳ କରିବାକୁ ଦିଅ ନାହିଁ। ଇଏ ଗୋଟେ ଚକ୍ରାନ୍ତ ସାରା ଭାରତ ବର୍ଷରେ ଏଠି ମଧ୍ୟ ହଉଛି।
ସମ୍ମାନ କଣ ଏଇଆ? ଲୋକତନ୍ତ୍ରର ଲୋକ ଆସୁଛନ୍ତି, ହଜାର ହଜାର ପୋଲିସ ହାତରେ ରିଭଲଭର, ଇଏ ସମ୍ମାନ? ତା ମାନେ ଚୋର ଡକାୟତ ପାଇଁ ବି ଯେତିକି ପୋଲିସ ଠିଆ ହେବେନି, ଚାଷୀ ପାଇଁ ସେତିକି ପୋଲିସ ସେତିକି ଠିଆ ହେବେ।
ଚାଷୀ ମାତିଲେ ଚେତିବ ସରକାର, ଆଉ ଯେଉଁଦିନ ସରକାରର ଚେତା ନ ଫେରିବ ସେ କ୍ଷମତାରୁ ହଟିବ। ଚାଷୀ ସମାବେଶରେ ଏଭଳି ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ସରକାରଙ୍କର କୃଷି ନୀତିକୁ ଏ ସଂଗଠନ ଏବଂ ଏ ସମାବେଶ ପ୍ରତ୍ୟାଖ୍ୟାନ କରୁଛି ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଶୀଘ୍ର ତାଙ୍କର ନୀତି ଏବଂ ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଆଣନ୍ତୁ। କୃଷକ ଭାଇମାନଙ୍କ ପ୍ରତି ଏଭଳି ମନୋଭାବ ଆଦୌ ବରଦାସ୍ତ କରାଯିବ ନାହିଁ।
ଚାଷୀ ମାତିଆ ମାନେ ସରକାର ଚେତିବେ, ଯଦି ସରକାର ନ ଚେତିବେ ତାହେଲେ ସରକାର ହଟିବେ। ଇଏ ହେଇ ଆସୁଛି। ଆଜି ନବାବୁଙ୍କ ଜନ୍ମ ଜୟନ୍ତୀ, ରାଜ୍ୟ ସରକାର ବହୁତ ବିଜୁବାବୁଙ୍କ ଶତବାର୍ଷିକୀ ପାଇଁ ମାନବ ଶୃଙ୍ଖଳ କରୁଥିଲେ, କିନ୍ତୁ ନବାବୁ ଯିଏ ଚାଷୀ ମୂଲିଆର ନେତା ତାଙ୍କ ପାଇଁ କିଛି କଲେନି, କିନ୍ତୁ ବିଜୁବାବୁଙ୍କ ପାଇଁ ହେଉଛି।
ସାର କିଲୋକୁ 70, ଚାଉଳ କିଲେ 5 ଟଙ୍କା। ଚାଷୀ କେମିତି କରିବ ଫସଲ? ଧାନ ମଣ୍ଡିରେ ଦଲାଲର ନାଲି ଆଖି ତ ଚିନି କଳରେ ଝୁଲୁଛି ତାଲା। ଏଭଳି ସ୍ଥିତିରେ ସରକାର କହୁଛନ୍ତି ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି, ଆଉ ଚାଷୀ କହୁଛନ୍ତି ସରକାର ବନ୍ଦ କରନ୍ତୁ ଉପହାସ।
ଟଙ୍କିକିଆ ଚାଉଳ ଦେଇକିରି ଲୋକଙ୍କୁ କୋଡ଼ିଆ କରିକିରି ବସେଇଲେ, ଆଉ ଆମେ ଚାଷୀମାନେ ଆଉ କ'ଣ କରିବୁ? ସାର ରେଟ୍ 70 ଟଙ୍କା ହେଲା ବେଳେ ଧାନ ରେଟ୍ ଆମର ହେଉଛି 5 ଟଙ୍କା।
ଭୟଙ୍କର ଭାବରେ ଭୁବନେଶ୍ୱର ଲଢ଼େଇ ହେବ। ହାରାହାରି ଲକ୍ଷେ 1.5 ଲକ୍ଷ ଚାଷୀ ଭୁବନେଶ୍ୱର ଏକଜୁଟ ହେବେ ଏବଂ ଭୁବନେଶ୍ୱରର ପୁରା ଯେଉଁ ଜୀବନଯାତ୍ରା ତାକୁ ଠପ୍ କରିବେ ଏବଂ ସରକାରଙ୍କୁ ଚେତାବନୀ ଦେବେ। ଯଦି ସରକାର ନ ଶୁଣିବେ ତାହେଲେ ସରକାରକୁ ଓହ୍ଲାଇ ଦେବାର କ୍ଷମତା ଚାଷୀ ସଂଗଠନ ରଖିଛି, ଏକଥା ପ୍ରମାଣିତ କରିବେ।
ଆସନ୍ତା ଡିସେମ୍ବରରେ ସଂଗଠନ ଦେଇଛି ରାଜଧାନୀ ଚଲୋ ଡାକରା। ଭୁବନେଶ୍ୱରରେ ହେବ ବଡ଼ ଧରଣର ସମାବେଶ। ସରକାରଙ୍କୁ ଘେରିବେ ଲକ୍ଷାଧିକ ଚାଷୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ଆଜି ରାଜ୍ୟରେ ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସମସ୍ତ ଜିଲ୍ଲାରେ ମାନବ ଶୃଙ୍ଖଳ କରାଯାଇଛି। 30ଟି ଜିଲ୍ଲା ଓ 314 ବ୍ଲକ ଅଫିସରେ ଛାତ୍ରଛାତ୍ରୀଙ୍କୁ ନେଇ ମାନବ ଶୃଙ୍ଖଳ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ମାନବ ଶୃଙ୍ଖଳରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳିରୁ ନନ୍ଦନକାନନ ଯାଏ 35 କିଲୋମିଟର ବ୍ୟାପୀ ବିଜେଡିର ମାନବ ଶୃଙ୍ଖଳ କରାଯାଇଛି।
That in celebration of Biju Babu's birth centenary and the 80th year of the formation of Odisha into a province is being enthusiastically maintained by human chains throughout all the blocks of Odisha.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।